ରାଜ୍ୟ ସରକାର ଟାଣିଲେ ଲକ୍ଷ୍ମଣ ରେଖା। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଉପରେ ଲାଗିଲା ଏସ୍ମା। ଗୃହ ବିଭାଗ ଜାରି କଲା ଗେଜେଟ୍ ବିଜ୍ଞପ୍ତି। ଆସନ୍ତା 6 ମାସ ପର୍ଯ୍ୟନ୍ତ କରିପାରିବେ ନାହିଁ ଆନ୍ଦୋଳନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ। ଶକ୍ତି ପ୍ରଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଦଳ। ପଟୁଆରରେ ଯିବେ ଦୀପାଳି ଦାସ। ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ। ସୁଧୁରୁଛି ସମ୍ବଲପୁର ସ୍ଥିତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଲୋଚନା। ସବୁ ପଡ଼ାରେ ବସିବ ଶାନ୍ତି ବୈଠକ। ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଆଜି 8.5 ଘଣ୍ଟା କୋହଳ ହେବ କର୍ଫ୍ୟୁ। ହିଂସା ଘଟଣାରେ 85କୁ ବଢ଼ିଲା ଗିରଫଦାରୀ। ଆସନ୍ତା 3 ଦିନ ତାତିରୁ ତ୍ରାହି ନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନକୁ ଓଲଟାଇ ଦେଇ ଆକାଶରୁ ନିଆଁ ବର୍ଷା। 44.2 ଡିଗ୍ରୀ ସହିତ ବିଶ୍ୱର ଚତୁର୍ଥ ଉତ୍ତପ୍ତ ସହର ପାଲଟିଛି ବାରିପଦା। 24ଟି ସହର ଡେଇଁଲା 40 ଡିଗ୍ରୀ। ଗୁଳୁଗୁଳି ପାଇଁ ଉପକୂଳରେ 50 ଡିଗ୍ରୀ ଭଳି ତାତିର ଅନୁଭବ। ସମଲିଙ୍ଗୀ ବିବାହକୁ ମିଳିବ କି ସ୍ୱୀକୃତି? ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ମାମଲାକୁ ବିରୋଧ କରିଛନ୍ତି କେନ୍ଦ୍ର ସରକାର। କହିଛନ୍ତି, ଏହାକୁ ଭାରତୀୟ ପରିବାରର ବିଚାର ସହିତ ତୁଳନା କରାଯାଇପାରିବ ନାହିଁ। ଭୁବନେଶ୍ୱରରୁ ସିଧା ପୁନେକୁ ଉଡ଼ିବ ବିମାନ। ଭୁବନେଶ୍ୱରରୁ ସେବା ଆରମ୍ଭ କରିବ ଆକାଶ ଏୟାର। ଶୁଭାରମ୍ଭ ସମାରୋହ ପରେ ବିମାନ ଯାତ୍ରୀଙ୍କୁ ବୋର୍ଡିଂ ପାସ୍ ହସ୍ତାନ୍ତର କଲେ ବିମାନ ବନ୍ଦର ନିର୍ଦ୍ଦେଶକ।